ଚେନ୍ନାଇ ଏବଂ ଲକ୍ଷ୍ନୌ ଦଳ ଆଇପିଏଲ୍ 2022ରେ ପ୍ରଥମ ମ୍ୟାଚ୍ ହାରିଯିବା ପରେ ସଂଘର୍ଷ କରିବେ। ଏହି ମ୍ୟାଚ୍ ମୁମ୍ବାଇ ଷ୍ଟାଡିୟମରେ ଖେଳାଯିବ। ଉଭୟ ଦଳ ଏହି ମ୍ୟାଚ୍ ଜିତିବାକୁ ଏବଂ ପଏଣ୍ଟ ଟେବୁଲରେ ନିଜର ସ୍ଥିତିକୁ ଉନ୍ନତ କରିବାକୁ ଚାହୁଁଛନ୍ତି। ସେମାନଙ୍କର ପ୍ରଥମ ମ୍ୟାଚରେ ଉଭୟ ଲକ୍ଷ୍ନୌ ଓ ଚେନ୍ନାଇ ଦଳ ଟସ୍ ହାରିଥିଲେ ଏବଂ ପରେ ବୋଲିଂ ବେଳେ ଉଭୟଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚରେ ମଧ୍ୟ ଟସ୍ ହାରିଥିବା ଦଳ ମ୍ୟାଚ୍ ହାରିପାରେ। 200ରୁ ଅଧିକ ରନ୍ ସ୍କୋର କରିଥିବା ସତ୍ତ୍ୱେ ବାଙ୍ଗାଲୋର ଦଳ ଟାର୍ଗେଟକୁ ରକ୍ଷା କରିପାରିନଥିଲା। ଏଭଳି ସ୍ଥିତିରେ ଟସ୍ ଜିତିଥିବା ଦଳ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିବ। ମୁମ୍ବାଇ ଷ୍ଟାଡିୟମରେ ପିଚ୍ ବ୍ୟାଟ୍ସମ୍ୟାନ୍ ପାଇଁ ଭଲ ଅଟେ। ଏଠାରେ ଅଧିକାଂଶ ମ୍ୟାଚ୍ ପରେ ଦଳ ବ୍ୟାଟିଂ କରି ଜିତିଛି। ଏହି ସିଜନରେ ଏହି ଗ୍ରାଉଣ୍ଡରେ କେବଳ ଗୋଟାଏ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚରେ ମୁମ୍ବାଇ ଦଳ 177 ରନ୍ ସ୍କୋର କରିଥିବା ସତ୍ତ୍ୱେ ମ୍ୟାଚ୍ ହାରିଥିଲା। ଦିଲ୍ଲୀ 10ଟି ବଲ୍ ସହ 179 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲା। ତେବେ ସ୍ପିନ୍ ବୋଲରମାନେ ଭଲ ପ୍ରଦର୍ଶନ କରିଥିଲେ। ଏଭଳି ସ୍ଥିତିରେ ଯେଉଁ ବୋଲରମାନେ ଡାହାଣ ଟିପ୍ସରେ ବୋଲିଂ କରୁଛନ୍ତି, ସେମାନେ ପିଚରୁ ସାହାଯ୍ୟ ପାଇପାରିବେ।